ଆପଣଙ୍କର ନାଁ କହିବେ ମା, କେଉଁଠୁ ଆସିଛନ୍ତି ମା କହିବେ?
ମୁଁ କଟକରୁ ଆସିଛି। ମୋ ନାଁ ମାୟା। ହଁ, ଏଇଠି ପୁରୀରେ ମୋର ଜନ୍ମ। ହେତୁ ପାଇଲା ଦିନ ତ ଅନେକ ଅନୁଭୂତି ଅଛି, ତାର ଲେଖିଲେ ଅବିକା ପୋଥି ହେବ। ତେବେ ଏଇ 2011 ମସିହାର କଥା, ମୋର ବଡ଼ ଝିଅର ଏକ୍ଟୋପିକ୍ ଅପରେସନ୍ ହେଇଥାଏ। ଡାକ୍ତର କହିଲେ ଆଉ ତାର ସନ୍ତାନ ହେବା ବହୁତ ମୁସ୍କିଲ, ଯେତେବେଳେ ବି ହେବ ସେ ଏକ୍ଟୋପିକ୍ ହିଁ ହେବ। ଆସିକି ମନ୍ଦିରରେ ବହୁତ କାନ୍ଦିଲି। ଜଗନ୍ନାଥଙ୍କ ନାକଚଣା ଜଣେ ଦେଉଥିଲା, ଜଗନ୍ନାଥଙ୍କ ନାକଚଣା ଜଣେ ଦେଉଥିଲା, ପଣ୍ଡା ଜଣେ ଦେଉଥିଲା। ମୋ ପାଖରେ ବି ବେଶୀ 100 200 ଟଙ୍କା ନେଇକି ଆସିଥାଏ ଦୀପ ଫିପ ଟିକେ ବସିବା ପାଇଁ କିମ୍ବା ଭୋଗ ଖାଇବା ପାଇଁ। ତାପରେ ସେ ଯେତେବେଳେ ମୁଁ ତାଙ୍କୁ କହିଲି, ମୁଁ ନନା, ମୋ ପାଖରେ 200 300ରୁ ଅଧିକା ନାହିଁ, ମୋତେ ନାକଚଣା ଦେଇପାରିବ? ମୁଁ ଜାଣିଥିଲି ନାକଚଣା ମହାପ୍ରସାଦ ସବୁ ଜଗନ୍ନାଥ ଯିଏ ସିଏ, ନାକଚଣା ମହାପ୍ରସାଦ ବି ସିଏ। ତାପରେ ସେ ନାକଚଣାଟା ଘରକୁ ନେଇକି ଗଲି। ଲୋକ ଦେଖିଲେ ପାଗଳ ଭାବିବେ ବୋଲି କବାଟ ଦେଇକି ସେ ନାକଚଣାକୁ ଧରି କୁଣ୍ଢେଇକି ବହୁତ କାନ୍ଦିଲି। ବୋଲେ ପ୍ରଭୁ, ମୋ ଝିଅର କୋଳ କ'ଣ ସାରା ଜୀବନ ଖାଲି ରହିଯିବ? କୁଣ୍ଢେଇ କୁଣ୍ଢେଇକି କାନ୍ଦି କେତେବେଳେ ଶୋଇପଡ଼ିଛି। ଭୋରୁ ସ୍ୱପ୍ନ ଦେଖୁଛି, ମୋ ହାତ ପାଖରେ, ମୋ ତକିଆ ପାଖରେ ଗୋଟେ ସୁନ୍ଦରିଆ ଛୋଟିଆ ଗୁଲଗୁଲିଆ ଛୁଆଟେ ଶୋଇଛି, ପୁଅଟେ ଶୋଇଛି। ତାପରେ ସକାଳୁ ଉଠି ଦେଖିଲା ବେଳକୁ କେହି ନାହିଁ। ବିଶ୍ୱାସ କରିବେନି, ମାସେ 2 ମାସ।
ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଆପଣ ନାକଚଣା ନେଇକରି ଯାଇଛନ୍ତି, ଡାକ୍ତର ଯେତେବେଳେ କହିଲେ ଆଉ ସନ୍ତାନ ଯୋଗ ନାହିଁ ବୋଲି,
ନାହିଁ କହିଲେ, ଯେତେବେଳେ ବି ଆପଣ କନସିଭ୍ କରିବେ ସେ ଏକ୍ଟୋପିକ୍ ହେବାର ସମ୍ଭାବନା ଅଛି। ତେଣୁ ଭୟ ଥିଲା। ତାପରେ ତା ଫାଲୋପିଆନ୍ ଟ୍ୟୁବ୍ଟା ଗୋଟେ ପଟେ କଢ଼ା ହେଇଯାଇଥିଲା, କେମିତି ସନ୍ତାନ ହେବ? ତାପରେ ଏଇ ଅବସ୍ଥା। ତାପରେ ଠାକୁରଙ୍କୁ ଡାକିଲା ପରେ ସେ ପିଲା ରହିଲା। ଆଜି ଯାକେ ସେ ପିଲା ଭଗବାନଙ୍କ ଆଶୀର୍ବାଦରୁ ବଢ଼ୁଛି। ତାପରେ ପୁଣି ଆଉ ଗୋଟେ ଝିଅର ବି ସେଇଭଳିଆ ଅସୁବିଧା ହେଇଥିଲା। ସେଇ ଭଗବାନଙ୍କ ପାଖରେ ହାତ ପାତିକି ସେ ସୁନ୍ଦର ଛୁଆଟି ହେଲା। ତା ବି ସେମିତି ଭଗବାନ ଡାକୁଛି, ସେମିତି ସ୍ୱପ୍ନ ଦେଖୁଛି, ନାଇଁ ମୋ କୋଳରେ ଦୁଇଟା ଛୁଆ ମୁଁ ବସେଇକି ଧରିକି ବସିକି ଠାକୁରଙ୍କୁ ପୂଜା କରୁଛି। ମୁଁ ଦୁଇଟା ଛୁଆର କ'ଣ ଯାଆଁଳା ହେବ କି ଆଉ? କିନ୍ତୁ ସତକୁ ସତ ସେ ଝିଅର ଏକା ସମୟରେ ସେ ଝିଅର ଗୋଟେ ସନ୍ତାନ, ପୁଣି ଆଉ ଗୋଟେ ପୁଅର ସନ୍ତାନ। ଏତେ ଦିନ ପରେ ଏଇ ଗତ କାର୍ତ୍ତିକ ମାସର କଥା, ପୂର୍ବ ବର୍ଷ ଆସିଥିଲି। ସେ କାର୍ତ୍ତିକ ମାସରେ ଏତେ ଭିଡ଼, କେମିତି ଠାକୁର ଦର୍ଶନ କରିବି? ପ୍ରଭୁ କହିଲେ, ପ୍ରଭୁ ଦର୍ଶନ ଟିକେ ହେବନି? ତାପରେ ଠାକୁର ଦର୍ଶନ ସାଙ୍ଗରେ ଭୋଗ ଖାଇବାର ବି ପ୍ରଚଣ୍ଡ ଇଚ୍ଛା ଥାଏ ଭିତରେ, କିନ୍ତୁ ଏ ଗହଳିରେ ତ ଏକୁଟିଆ ଆସି ପଶି ନେଇପାରିବିନି, କିଣିପାରିବିନି। ମନ ଦୁଃଖରେ ଫେରି ଯାଉଛି।
ବ୍ରହ୍ମପୁରରୁ ଆସିଥିବା ଏନ୍ ରାଜୁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଅଜାଙ୍କ ସହ ସାକ୍ଷାତ କରନ୍ତୁ।
ଜଣେ ଦୁଇ ଜଣ ଆସି ପହଞ୍ଚିଗଲେ। କହିଲେ, ମା କାହିଁକି ଏଠି ମନ ଦୁଃଖ କରୁଛ? ନାଇଁ, ଏ ଗହଳିରେ କେମିତି ଠାକୁର ଦର୍ଶନ କରିବି?
ସେ ଅନେକ ବେଳୁ ଆପଣ ଏଠି ଅପେକ୍ଷାରେ ଅଛନ୍ତି।
କହିଲେ, ଆସ ଆସ, ମୁଁ ତୁମର ମା ଭଳିଆ, ମୋ ପାପୁଲି ଉପରେ ପାଦ ଦେଇକି ଉଠିକି ଟେକି ହେଇକି ଅଣଖମ୍ବ ପାଖରେ, କ'ଣ ଗଉଡ଼ ଖମ୍ବ ପାଖରେ ଠିଆ ହେଇକି ଦର୍ଶନ କର।
ବ୍ରହ୍ମପୁରରୁ ଆସିଥିବା ଏନ୍ ରାଜୁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଅଜାଙ୍କ ସହ ସାକ୍ଷାତ କରନ୍ତୁ। ସେ ଅନେକ ବେଳୁ ଆପଣଙ୍କୁ ଏଠି ଅପେକ୍ଷାରେ ଅଛନ୍ତି।
କହିଲେ, ନାଇଁ ନାଇଁ, ତୁମେ ବା ପୁଅ ଭଳିଆ ମୋର ହେଲେ ବି ତୁମେ ବ୍ରାହ୍ମଣ ଲୋକ, ତୁମ ପାଦ ଉପରେ, ତୁମ ପାପୁଲି ଉପରେ ମୁଁ କେମିତି ହାତ ଦେବି? କହିଲେ, ନାଇଁ ମା, ମୁଁ ତୁମର କାଳିଆ ପୁଅ। ସେ କଳା ଧଳା ଦୁଇ ଜଣ ଯାକ ଆସି, ଗୋଟେ ଗୋରା ପିଲାଟି ଆଉ ଗୋଟେ କଳା ପିଲାଟି। ମୁଁ ଆଉ ସେତେ କଥା ଚିନ୍ତା କରିନି। ତାପରେ ସେମାନେ ମୋତେ କଢ଼େଇ ନେଇକି ଜଗନ୍ନାଥଙ୍କୁ ଡାକି ଡାକି ଭିତରେ କେମିତି ଦର୍ଶନ କଲେ, କେମିତି ଲୋକ ଆଡ଼େଇଗଲେ ମୁଁ କିଛି ଜାଣିନି। ତାପରେ ଫେରିଲା ପରେ ସେଠି ଦୁଆର ମୁହଁରେ କହିଲେ, ମା ଟିକେ ଏଠି ଠିଆ ହେଲ। ମୁଁ କହିଲି, କାହିଁକି ମୋତେ ଠିଆ ହେବାକୁ କହୁଛ, ମୁଁ ଯାଉଛି। ଆଉ ତାଙ୍କୁ ପଇସା ବି ଯାଚିଲି 100 ଟଙ୍କା, ଯେ ତୁମେ ମୋତେ ଦର୍ଶନ କରେଇଦେଲ, ନିଅ ବାବା ପଇସାଟା ନିଅ। କହିଲେ, ନାଇଁ ନାଇଁ, ମୋତେ ତୁମେ ଯାହା ଭାବୁଛ ମୁଁ ସିଏ ନୁହଁ। ତାପରେ କହିଲେ, ତୁମେ ଏଠି ଟିକେ ଠିଆ ହୁଅ, ମୁଁ ଆସୁଛି। କହିକି ତୀର ଭଳିଆ ସେ କୁଆଡ଼େ ପଶିଗଲେ। ତାପରେ ମୁଁ କିଛି ସମୟ ଠିଆ ହେଲା ପରେ ମୁଁ କାହିଁକି ମୋତେ ଠିଆ କରିଦେଇ ଗଲେ? କିଛି ସମୟ ପରେ ଗୋଟେ ଓଳିରେ କାନିକା ନେଇକି ତାପରେ ତୁଳସୀ ପଡ଼ିଛି, ଆଣିକି ମୋ ହାତରେ ଦେଇଦେଲେ। ମୁଁ କହିଲି, ଆରେ ଇଏ ତ ମାନେ ଜଗନ୍ନାଥ ଯେ ଅନ୍ତର୍ଯାମୀ, ମୋର ଏତେ ଭୋଗ ଖାଇବାକୁ ଇଚ୍ଛା ଥିଲା ବୋଲି କ'ଣ ଇଏ ମନକୁ ଜାଣିପାରିକି ମୋତେ ପଠେଇଦେଲେ ନା କ'ଣ? ସିଏ ଗୋଟେ ପ୍ରଚଣ୍ଡ ଗୋଟେ ଦୁଃଖ। ତାପରେ ପୁଣି ପୂର୍ଣ୍ଣମୀ ପୂର୍ବ ଦିନ ଚତୁର୍ଦ୍ଦଶୀ ଦିନ ଆସିଛି, ଠାକୁରଙ୍କ ବେଶ ଦେଖୁଛି, ମାନେ ରସ ରସ ହେଇ କାନ୍ଦୁଛି। ପ୍ରଭୁ ତୁ ଜୀବନରେ ସବୁ ଦେଇଦେଲୁ, ଯାହା ମାଗିଛି ଦେଇଛୁ, ପିଲାଦିନ ତ ଏଇଠି ଜନ୍ମ ବେଳଠୁ ତୋର ବହୁତ କିଛି ଅନୁଭୂତି ମୋର ଅଛି, ଆଉ ଜୀବନ ମୋର କିଛି ପାଇବାର ନାହିଁ। ସବୁ ଯାକ ଛୁଆ ମଣିଷ ହେଇଯାଇଛନ୍ତି, ସମସ୍ତେ ମୋର ନାଁ କରିଛନ୍ତି। ପ୍ରଚଣ୍ଡ ମାନେ ଅତି ଖୁସି ହେଇକି ଦର୍ଶନ କରିକି ଘରକୁ ଫେରି ଆସି ଦେଖିଲା ବେଳକୁ ମୋର ଗୋଟେ ପୁତୁରା, ମାନେ ଜୁଏଲ, ସିଏ ମୋ ଘରର ହୀରା, ସିଏ ତା ନାଁ ଜାକି, ସିଏ ଦେଖିଲାକୁ ଚାଲିଯାଇଛି, ଦିନ ଗୋଟେ ବେଳେ ଚାଲିଯାଇଛି। ମୁଁ କହିଲି, ପ୍ରଭୁ କାହିଁକି ଏତେ ବଡ଼ ଦୁଃଖ? ତାପରେ ଏଥିରୁ ମୁଁ ଜାଣିଲି ହେଇ ଅଛି ହେଇ ନାହିଁ, ସଂସାରରେ ସବୁ ଦେଇକି ବି ପୁଣି ହାତରେ ଆମର କିଛି ନାହିଁ, ସବୁ ଆମେ ମାୟାରେ ବାନ୍ଧି ହେଇକି ରହିଛୁ, ମାୟାରେ ଆମେ ସବୁ ବାନ୍ଧି ହେଇକି ରହିଛୁ। ଏ ସବୁ ଅଛି ପୁଣି କିଛି ନାହିଁ। ମୁଁ କ'ଣ ମୋର ପିଲା ଛୁଆ ସଂସାର ଭରି ଅଛି ବୋଲି କ'ଣ ମନରେ ଏତେ ଖୁସି କରୁଛି? ଏଡ଼େ ବଡ଼ ସନ୍ତାନ ସେ ଜାକି ମୋର ପାଇଲଟରୁ ପୁଣି କ୍ୟାପ୍ଟେନ୍ ହେଇଗଲା, ଏତେ ନାଁ କଲା, ତା ବାପା ଏତେ ପରିଶ୍ରମ କରି ତାକୁ ମଣିଷ କରିଥିଲା, ସେଭଳିଆ ସୁନା ସୁନା ପିଲା ଚାଲିଗଲା। ତା ବାପା ମାଆଙ୍କ ମନରେ ଏତେ ଦୁଃଖ ଦେଇକି ପ୍ରଭୁ କରନ୍ତୁ।
ଜଗତସିଂହପୁରରୁ ଆସିଥିବା ପିଣ୍ଟୁ ଆଉ ବିଜୁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁ ଭକ୍ତମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଛୁଆର ଆତ୍ମାର ସଦ୍ଗତି ହଉ। ଆଉ ସେ ଛୁଆର ୟା ପରେ ପରେ ସେ ଛୁଆ ତା ପରିବାରରେ ପୁଣି ଆଉଥରେ ତାଙ୍କ ବାପା ମାଆଙ୍କ ହାତକୁ ଆସୁ, ଆଉ ତାକୁ ଆଉ କଷ୍ଟ କରିବାକୁ ନ ପଡ଼ୁ, ସେ ଜୀବନର ପ୍ରଥମରୁ ହିଁ ସୁଖରେ ରହୁ।
ଜଗତସିଂହପୁରରୁ ଆସିଥିବା ପିଣ୍ଟୁ ଆଉ ବିଜୁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଜୟ ଜଗନ୍ନାଥ ଟିଭି ମା ଦେଖନ୍ତି ପ୍ରତ୍ୟେକ ଦିନ? ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ସବୁଦିନ ଦେଖେ ଏଇ ଜଗନ୍ନାଥ ଟିଭିଟାକୁ। ମୁଁ ମନେ ମନେ କୃତଜ୍ଞତା ବି ସବୁବେଳେ ଜଣାଏ ଯେ ଯାହା ହଉ ଏଇ ଚ୍ୟାନେଲ୍ ସକାଶେ ଆମେ ଘରେ ବସିକି ତାଙ୍କର ସବୁଟା ନୀତିକାନ୍ତି ବେଶ ସବୁ ଦେଖିପାରୁଛୁ, ସକାଳୁ ଦର୍ଶନ ବି କରିପାରୁଛୁ, ପତାକା ଲାଗି ଦର୍ଶନ କରିପାରୁଛୁ। ଏଇଟା ବହୁତ ବଡ଼ ଉଦ୍ୟମ ଆଉ ଆମମାନଙ୍କ ପାଇଁ ବହୁତ ବଡ଼ ଆଶୀର୍ବାଦ ମଧ୍ୟ। ଆଉ ପିଲାଦିନରୁ ତ ବହୁତ କିଛି ଅନୁଭୂତି, ଆଉ କ'ଣ ଅନୁଭୂତି ଆଉ କହିବି, ସବୁ ଦେଇଛନ୍ତି ପ୍ରଭୁ। ତା ଦେହରେ ପରୀକ୍ଷା ବି କରିଦେଲେ, ଏଇ ଗତ ବର୍ଷ କାର୍ତ୍ତିକ ମାସରେ ପରୀକ୍ଷା ବି କରିଦେଲେ ଯେ ତୋର କିଛି ନୁହଁ ଏ ସଂସାରରେ, ହେଇ ପୁଣି ଏଇ ନାହିଁ, ଏଇ ଅଛି ଏଇ ନାହିଁ। ଖାଲି ଠାକୁରଙ୍କ ନାମ ଜପି ଜପିକି ସବୁବେଳେ ମନେ ମନେ ତାଙ୍କୁ ଯାହା ଦେଇଛନ୍ତି ସେଇଥିରେ ଖୁସି, ଯାହା ଦେଇନାହାନ୍ତି ସେଥିରେ ବି ନିଜକୁ ସାଲିସ କରିକି ଜୀବନ କଟାଉଛି। ଏ ବୟସ ତ 63 ବର୍ଷ ହେଲାଣି, ପ୍ରଭୁ ଜାଣନ୍ତି ଆଉ କେତେ ଦିନ ତାଙ୍କ ଦର୍ଶନ କରିବାକୁ ଆସିପାରିବି। ସେମିତି ଡାକୁଛି, ହାତ ଗୋଡ଼ ଥାଉ ଥାଉ ଜୀବନ ଚାଲିଯାଉ, ପିଲାମାନେ ଭଲରେ ରୁହନ୍ତୁ, ସାରା ସଂସାରରେ ଭଲରେ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।